ଏଠି ଯଦି ଠିକ୍ ଭାବରେ ଏଠି ଗଢ଼ି ତୋଳିବ, ତାହେଲେ ନିଶ୍ଚିତ ପିଲାମାନେ କାଲି ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେବ।
ऑल ओवर भुवनेश्वर में 20 प्लस यूरोकिड्स स्कूल्स हैं। सभी के डिफरेंट डिफरेंट पढ़ाने और उनके फैसिलिटीज़ है, ठीक है। तो हम चाह रहे हैं कि हम अपना स्कूल को एक बेस्ट स्कूल बनाएंगे भुवनेश्वर में, ठीक है, और जो अच्छे से अच्छे एजुकेशन को अच्छा लेवल पे लेके जाएंगे बच्चों लोग के लिए।
ଯେହେତୁ ମୋ ଅଞ୍ଚଳରେ ଗୋଟେ ୟୁରୋ କିଡ୍ସ ଖୋଲିଛି, ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଆଉ ଏହା ଗୋଟେ ଭଲ ଉନ୍ନତମାନର ସ୍କୁଲ, କାହିଁକିନା ଯେତେବେଳେ ମାଆ ମାନେ ସନ୍ତାନ ଜନ୍ମ ଦିଅନ୍ତି, ପ୍ରାୟ ପ୍ରଥମେ ଶିକ୍ଷା ଲାଭ କରନ୍ତି କିଡ୍ସ ୱାର୍ଲଡ଼ରୁ। ତେଣୁ ଏ ଅଞ୍ଚଳରେ ଯେଉଁ କିଡ୍ସ ୱାର୍ଲଡ଼ଟି ତାଙ୍କର ଦାୟିତ୍ୱ ତୁଲେଇ ପ୍ରଥମେ ଯେତେ ଏମିତି ଆମର କୁମ୍ଭାର ଯେତେବେଳେ ହାଣ୍ଡି ଗଢ଼େ, ସେତେବେଳେ ଯଦି ଠିକ୍ ଭାବରେ ନ ଗଢ଼ିବ, ତାହେଲେ ସେ ହାଣ୍ଡି ବଙ୍କା ବା ଅଲଗା କିଛି ହେଇଯାଏ। ଠିକ୍ ସେଇଭଳି ଏଇ ଯେଉଁ କିଡ୍ସ ୱାର୍ଲଡ଼ ହେଉଛି ସେଇଭଳିଆ ଗୋଟେ ମାଧ୍ୟମ, ଯାହାକି ଏଠି ଯଦି ଠିକ୍ ଭାବରେ ଏଠି ଗଢ଼ି ତୋଳିବ, ତାହେଲେ ନିଶ୍ଚିତ ପିଲାମାନେ କାଲି ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେବ। କିନ୍ତୁ ମୁଁ ଆଶା କରୁଛି, ଯେହେତୁ ଆଜି ହେଉଛି ଆମ ରାଷ୍ଟ୍ର ନବବର୍ଷର ଗୋଟେ ଆଜି ନବବର୍ଷ, ଆଜି ଏଠି ସମସ୍ତ ମାନେ ମାନ୍ୟମାନ୍ୟ ବ୍ୟକ୍ତି, ଯାହାକି ଶ୍ରୀରାମଚନ୍ଦ୍ର ଯିଏକି ତାଙ୍କର ଆଜି ହେଉଛି ରାଜାଭିଷେକ ହୋଇଥିଲେ। ତାପରେ ଆମର ଯୁଧିଷ୍ଠିର, ସେ ମଧ୍ୟ ତାଙ୍କର ମଧ୍ୟ ଆଜି ରାଜାଭିଷେକ ହେଇଥିଲା। ତେଣୁ ଏଇ ତାପରେ ଆମ ବିକ୍ରମାଦିତ୍ୟ, ତାଙ୍କର ମଧ୍ୟ ରାଜାଭିଷେକ ହେଇଥିଲା। ଯେହେତୁ ଯିଏ କହନ୍ତି ମାନେ ମହାପୁରୁଷ ବା ମହା ବ୍ୟକ୍ତିତ୍ୱର ପରିଚୟ ଯାହାର, ତେଣୁ ଆଦର୍ଶ ବ୍ୟକ୍ତିତ୍ୱ କହିଲେ ଶ୍ରୀ ରାମଚନ୍ଦ୍ରକୁ ବୁଝେଇଥାଏ। ତାଙ୍କର ଯେତେବେଳେ ସେ ଆଦର୍ଶ ଯେଉଁଦିନ ରାଜାଭିଷେକ ହେଉଛି, ସେ ଦିବସରେ ଆଜି ଯେହେତୁ ସ୍କୁଲଟି ଖୋଲାଯାଇଛି, ତ ନିଶ୍ଚିନ୍ତ ଏଠି ଯେଉଁ ପିଲାମାନେ ପଢ଼ିବା, ଏଠି ଯେଉଁ ଶିକ୍ଷା ଲାଭ କରିବେ, ନିଶ୍ଚିନ୍ତ ଆଦର୍ଶବାନ ହେବେ ଏବଂ ଭବିଷ୍ୟତରେ ନିଜର ସଂସ୍କୃତି ଓ ପରମ୍ପରାକୁ ନେଇ ଆଗକୁ ଆଗେଇବେ ବୋଲି ଆମେ ଆଶା କରୁଛୁ। ଏବଂ ଆମର ଅଭିଭାବକମାନେ ମଧ୍ୟ ସଚେତନ, ସେମାନଙ୍କୁ ଯଦି ଠିକ୍ ଶିକ୍ଷା ଦେଲେ, ତାହେଲେ ପ୍ରଥମେ ଖାଲି ଡାକ୍ତର ଇଞ୍ଜିନିୟର ହେଇଗଲେ ହେବନି, କିନ୍ତୁ ଆଦର୍ଶ ବ୍ୟକ୍ତିତ୍ୱର ପରିଚୟ ଦେବା ଦରକାର।
सर, मेरा नाम दिलीप कुमार शर्मा है, ठीक है। मैं एक सिविल कॉन्ट्रैक्टर हूँ और हमारा एक होम क्लब कंपनी है, ठीक है। हाँ जी, Euro Kids is a brand, okay, जिनकी एक फ्रेंचाइजी यहाँ पे खोली गई है। ऑल ओवर भुवनेश्वर में 20 प्लस यूरो किड्स स्कूल्स हैं। सभी के डिफरेंट डिफरेंट पढ़ाने और उनकी फैसिलिटीज़ है, ठीक है। तो हम चाह रहे हैं कि हम अपना स्कूल को एक बेस्ट स्कूल बनाएंगे भुवनेश्वर में, ठीक है, और जो अच्छे से अच्छे एजुकेशन को अच्छा लेवल पे लेके जाएंगे बच्चों लोग के लिए। और हमारा जो मेन मोटो है, ठीक है, that giving good education, okay, with excellent services, ठीक है। और यूरो किड्स हमारा एक ऑल ओवर इंडिया में 1600 प्लस स्कूल्स है अभी इंडिया में है। तो आशा करते हैं कि हमारे जो स्कूल का जो आज इनॉग्रेशन हुआ है, वो हम उसको सक्सेस तो कर दिए अभी तक। आशा करते हैं कि स्कूल का एजुकेशन लेवल को भी हम एक one of the best school Bhubaneswar का बनाए।